ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ନଗର କଂଗ୍ରେସ ପକ୍ଷରୁ ଶୀତବସ୍ତ୍ର ପ୍ରଦାନ। ରାଜ୍ୟରେ ଏବେ ଶୀତର ପ୍ରକୋପ ଧୀରେ ଧୀରେ ବଢ଼ୁଥିବାର ଗରିବ ଲୋକେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କି ବୃଦ୍ଧ କି ଶିଶୁ, ସମସ୍ତେ ଏବେ ନିଆଁ ଜାଳି ନିଆଁ ପାଖରେ ବସୁଛନ୍ତି। ବିଶେଷ କରି ବୃଦ୍ଧ ବୃଦ୍ଧାମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏପରି ସ୍ଥଳେ ଗରିବ ଲୋକଙ୍କୁ କମ୍ବଳ ପ୍ରଦାନ କରିବାକୁ ଆଗେଇ ଆସିଛନ୍ତି ତାଳଚେର ନଗର କଂଗ୍ରେସ। ଆଜି ସ୍ଥାନୀୟ ବିଜୁ ପଟ୍ଟନାୟକ ବୃଦ୍ଧାଶ୍ରମରେ ରହୁଥିବା ଅନ୍ତେବାସୀଙ୍କୁ ଶୀତବସ୍ତ୍ର ପ୍ରଦାନ କରିଛନ୍ତି ନଗର କଂଗ୍ରେସର କାର୍ଯ୍ୟକର୍ତ୍ତା। ବରିଷ୍ଠ କଂଗ୍ରେସ ନାରୀ ନେତ୍ରୀ ଇଞ୍ଜିନିୟର ସସ୍ମିତା ବେହେରା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବୃଦ୍ଧାଶ୍ରମର ଅଭାବ ଅସୁବିଧା ସହିତ ନିଜସ୍ୱ ବାସଗୃହ ନଥିବା ଯୋଗୁଁ ଭଡ଼ା ସୂତ୍ରରେ ଚାଲୁଥିବା ଏହି ବୃଦ୍ଧାଶ୍ରମ ସମ୍ବନ୍ଧରେ ଅବଗତ ହେବା ପରେ ଉଦ୍ବେଗ ପ୍ରକାଶ କରିଥିଲେ। ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ନଗର ସଭାପତି ସନ୍ତୋଷ ବେହେରା, ସାମ୍ବାଦିକ ପ୍ରଦୀପ ମହାରଣାଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ହଁ ହଁ ହଁ
ସିନିୟର ସିଟିଜେନ ମିଶିକିରି ଗୋଟେ ଅନୁଷ୍ଠାନ କରାହେଇଛି। ଏହା 2 ବର୍ଷ, 5-7 ବର୍ଷ ହେଲାଣି। 2 ବର୍ଷ ଆମର ବସଷ୍ଟାଣ୍ଡ ଥିଲା। ବସଷ୍ଟାଣ୍ଡରେ ଘର ଫର ସବୁ ହେଇଯାଇଥିଲା। ସେଠି 15-17 ଜଣ ଲୋକ ବି ମଧ୍ୟ ରହୁଥିଲା।
ହୁଁ ହୁଁ ହୁଁ
ତ ଏତେ ଏଇଭଳିଆ ଅବସ୍ଥାରେ
ବସଷ୍ଟାଣ୍ଡରେ ଘର ହେଇଥିଲା, ଘର ପୁଣି କଣ ହେଲା?
ଘର ଫର ତ ସବୁ ଆବଲିଶ କରିଦେଲେ। ସେ ଯୋଉ ଜାଗା ନେଲେ
ଗଭର୍ଣ୍ଣମେଣ୍ଟ ତରଫରୁ।
ଗଭର୍ଣ୍ଣମେଣ୍ଟ ନେଲା।
ମାନେ ଯୋଉ ଉଚ୍ଛେଦ ହେଇଥିବ ଜମି
ଉଚ୍ଛେଦ ହେଲା ପରେ ଆଉ ତାକୁ ରିସେଟଲମେଣ୍ଟ ହେଇନାହିଁ। କେବଳ
ଘରଟା କୋଉ ଫଣ୍ଡସରେ ହେଇଥିଲା ଆପଣ କେମିତି?
MLA land.
MLA ଲ୍ୟାଣ୍ଡରେ।
ପିଲାଟି ମିଶିକିରି 20-25 ଲକ୍ଷ ଟଙ୍କା ହେଇଯାଇଥିଲା। ପାଚେରୀ ଫାଚେରୀ ହେଇଯାଇଥିଲା। ସେ ସବୁ ଭାଙ୍ଗିଲେ, କାର୍ଯ୍ୟ ଠିକ ଭାବରେ ହେଇପାରିନି।
ମାନେ ଘର ବି ଭାଙ୍ଗିଦେଲେ?
ହୁଁ।
20-25 ଲକ୍ଷ?
ହୁଁ, 25 ଲକ୍ଷ।
ଭାରି ଅସୁବିଧା ହେଲା ଏଇଠି ମତେ କହୁଛୁ।
ତାପରେ ଏଇଟା ଆପଣ ଭଡ଼ାରେ ନେଇଛନ୍ତି?
ଏଇଟା ରେଣ୍ଟେଡ ଅଛି ବର୍ତ୍ତମାନ, 7,000 ଟଙ୍କା ଭଡ଼ା ରହୁଛି। ତ ସବୁ ଜିନିଷ ମୁଁ କହିବା କଥା ଯେ ଠିକ ଭାବରେ ଚାଲୁନାହିଁ।
ଆପଣଙ୍କୁ କୋଉଠୁ ଆସୁଛି ସଂସ୍ଥାରୁ କିଛି?
କିଏ ନାହିଁ, ଆମେ ଯୋଉ ମେମ୍ବର୍ସ ଅଛୁ 1000 ଟଙ୍କା ଲେଖା ଦେଇକି ବହୁତ ନିଅଣ୍ଟିଆ ଅବସ୍ଥା ଚାଲିଛି।
କିଛି ମାନେ
ଆଉ ତ ଯୋଉଠି ଦରକାର ସେ ଜିନିଷ ହେଇପାରୁନାହିଁ। ଆଉ
ଏମସିଏଲ କି ଯୋଉ
ଫାଇନାଲ ହେଇକିରି ଯାଉଛି ସବୁ।
ଆମେ ଆଉ ଥରେ ଏଇ ଜିନିଷକୁ ମନେ ପକେଇବା ଏବଂ କହିବା, ଆପଣ ତ ଯେହେତୁ ଏଟା ଇନିସିଏଟ କରିଥିଲେ ଜାଗା ତେଣୁ ଆପଣ ଏଟା।
ଆଉ ଜାଗା ଖୋଜିବା ଦରକାର ନାହିଁ। ହଁ, ସେ ଜାଣିଥିବି ଏବେ